Hello dear students, Jay Jagannath, Jay Jagannath, Jay Jagannath. Okay, and ସମସ୍ତଙ୍କୁ ଫାର୍ଷ୍ଟ ଅଫ୍ ଅଲ୍ କହିବି, ହୋଲି ପାଇଁ ସମସ୍ତଙ୍କୁ ବହୁତ ଶୁଭେଚ୍ଛା। ଓକେ, ରଙ୍ଗର ପର୍ବ ହୋଲି, ସମସ୍ତେ ବହୁତ ଭଲସେ ସେଲିବ୍ରେସନ କର, ବାବା ମାମାଙ୍କ କଥା ମାନ। ଓକେ, ଆଣ୍ଡ ଦୋଳ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବେ ଗୋଟେ ପ୍ରଶ୍ନ ଉଠୁଛି କି ସାର୍, ଆପଣ ତ କିଛି କିଛି ଡିଷ୍ଟ୍ରିକ୍ଟ ଦେଖେଇଦେଲେ। ଦେଖ, ସମସ୍ତେ କହିଦେବ ଯେ ଚାରିଟା ନା ପାଞ୍ଚଟା ସମଥିଙ୍ଗ ସାତଟା ଡିଷ୍ଟ୍ରିକ୍ଟର ଲିଷ୍ଟ ଆସି ସାରିଛି। ଓକେ, ଯୋଉ ଡିଷ୍ଟ୍ରିକ୍ଟର ଲିଷ୍ଟ ଆସିନି, ତୁମେ ଯାଇକି ଚେକ୍ କରିବ କୋଉଠି ନା ସ୍କୁଲରେ ଯାଇ ଚେକ୍ କରିପାରିବ। ଯେ ସ୍କୁଲରେ ଚେକ୍ କରିବ, ସ୍କୁଲକୁ ସବୁ ଆସିଯାଇଛି। ଓକେ, ଆଉ ଗୋଟେ କଥା କହିଦଉଛି, ଯୋଉ ସ୍କୁଲରେ ତୁମକୁ ଲଟେରୀ ପାଇଁ ଡାକିଛନ୍ତି, ଗୋଟେ ସେକେଣ୍ଡ, ଯୋଉ ସ୍କୁଲର ତୁମକୁ ଲଟେରୀ ପାଇଁ ଡାକିଛନ୍ତି, ଯେକୌଣସି ସ୍କୁଲର ତୁମକୁ ଯଦି ଲଟେରୀ ପାଇଁ ଡାକିଛନ୍ତି, ତ ସେଇ ସ୍କୁଲର ଲିଷ୍ଟ ଲେଟ୍ରେ ଆସିବ। ଓକେ, ବୁଝିହେଲା? ସବୁଠୁ ବଡ଼ ଇନଫର୍ମେସନ ଏଇ ଭିଡ଼ିଓରେ କହିବି, ପ୍ଲିଜ ଭିଡ଼ିଓ ସମସ୍ତେ ୱାଚ୍ କରିନିଅ, କାହିଁକି ସବୁ ଜିନିଷ ତୁମେ ଜାଣିପାରିବ। ଓକେ, ସେକେଣ୍ଡ କଥା ହଉଛି, ଦେଖ, ତୁମେ ଯୋଉ ଡିଷ୍ଟ୍ରିକ୍ଟ ୱାଇଜ ମେରିଟ ଲିଷ୍ଟ ଦେଖିବ, କୋଉ କୋଉ ଡିଷ୍ଟ୍ରିକ୍ଟ ମେରିଟ ଲିଷ୍ଟ ଆସିବ, ତୁମେ କେମିତି ଜାଣିବ ଆଉ କେମିତି ନିଜେ ଦେଖିପାରିବ? ବହୁତ ସାରା ପ୍ୟାରେଣ୍ଟସ୍ କଣ, ସାର୍ ଆମ ଡିଷ୍ଟ୍ରିକ୍ଟ ଆସିଲାଣି କି, ସାର୍ ଆମର ଆସିଲାଣି କି? ଓକେ, ମତେ ଫୋନ କରିବା ଦରକାର ନାହିଁ, ନିଜ ମୋବାଇଲ ମାଧ୍ୟମରେ ସବୁ ତକ ଜିନିଷ ଦେଖିପାରିବ, ସବୁ ତକ ଜିନିଷ ଜାଣିପାରିବ। କେମିତି ଦେଖିବ, ପ୍ରୋସେସ କଣ ସମସ୍ତେ କହୁଛି। ଓକେ, ଦେଖ, ଡିଷ୍ଟ୍ରିକ୍ଟ ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ କହିବି, district.odisha.gov.in, ଇଏ ଯୋଉ ୱେବସାଇଟ ଅଛି, ଆର ଲିଙ୍କ ମୁଁ ଦେଇଦେବି ଭିଡ଼ିଓ ଡିସ୍କ୍ରିପସନରେ, ଆଉ ଟେଲିଗ୍ରାମ ଜଏନ୍ କରିଦେବ, ତୁମକୁ ମିଳିଯିବ। ଠିକ ଅଛି? districtodisha.gov.in, ଏଇ ଯୋଉ ୱେବସାଇଟ ଅଛି, ତୁମେ ଗୁଗଲରେ ସର୍ଚ୍ଚ କରିଦବ। ସର୍ଚ୍ଚ କଲା ପରେ ଏଇ ପେଜକୁ ପଳେଇ ଆସିବ। ଦେଖିନିଅ ବେଟା, ଲେଖା ହେଇଥିବ District Portal of Odisha, capital city Bhubaneswar, district 30, block 314। ଟିକେ ତଳକୁ ସ୍କ୍ରୋଲ କରିବ, ଟିକେ ତଳକୁ ସ୍କ୍ରୋଲ କରିବ, ଦେଖ ଆସିଲା ସବୁ ଡିଷ୍ଟ୍ରିକ୍ଟ। ଇଏ ପୁରା ଲେଟର ଅନୁଯାୟୀ ଅଛି, ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଭଦ୍ରକ, ଠିକ ଅଛି, ବୌଦ୍ଧ, କଟକ, ଦେଓଗଡ଼, ଢେଙ୍କାନାଳ, ଗଜପତି। ଦେଖ, ଗଜପତିରେ ଆସି ସାରିଛି, ଜଗତସିଂହପୁର ବି ଆସି ସାରିଛି। ଦେଖ, ସେମିତି କଳାହାଣ୍ଡି। ଦେଖ, ତୁମ ଗଜପତି ତ ଦେଖେଇଥିଲି, ଜଗତସିଂହପୁର ଟଚ୍ କରି ଦେଖ। ଏଠି ଜଗତସିଂହପୁର ଟଚ୍ କଲି, ଜଗତସିଂହପୁର ଡିଷ୍ଟ୍ରିକ୍ଟ ଖୋଲିବ ଏମିତି। ଦେଖିଲ? ଖୋଲି ସାରିଲା ପରେ ତମେ ନିଜ ମୋବାଇଲରେ କରିପାରିବ, କି ଥୋଡ଼ି ନା ଲାପଟପ୍ ଦରକାର। ଦେଖ, ଏଇଟା ତ ଆସିଯାଇଛି, ସମସ୍ତେ ଦେଖେଇ ଦଉଛି, ଜଷ୍ଟ ସେକେଣ୍ଡ। କଲା ପରେ ଏଠି ରେଜଲ୍ଟ ଉପରେ ମାରିବ, ଠିକ ଅଛି? କିଛି କିଛି ଡିଷ୍ଟ୍ରିକ୍ଟ ରେଜଲ୍ଟ ଉପରେ ମାରିପାରିବ, ନହେଲେ କିଛି କିଛି ଡିଷ୍ଟ୍ରିକ୍ଟରେ ଆନାଉନ୍ସମେଣ୍ଟ ଉପରେ ମାରିପାରିବ। ଦେଖ, ରେଜଲ୍ଟ ମାରିଲା ପରେ ଦେଖ ଆସିଯାଇଛି। ଦ ଫଲୋଇଂ ଡକୁମେଣ୍ଟ ଦେଖିନିଅ ବେଟା, the following document are produced during the time for admission. କଣ କଣ ଦରକାର ଲେଖା ହେଇଛି, ବାର୍ଥ ସାର୍ଟିଫିକେଟ ଆଉ ଟ୍ରାନ୍ସଫର, ମୁଁ ତ କହିଦେଇଛି ଜିନିଷ। ଓକେ, ଇଏ 12ଟା ଖଣ୍ଡେ ଥିବ ବୋଧେ। ହଁ, ଏଠି 10ଟା ଅଛି। ଯୋଉଟା କିଛି କିଛି ସ୍କୁଲରେ ତୁମର ଡକୁମେଣ୍ଟ 10ଟା ଲାଗୁଛି, କିଛି କିଛି ସ୍କୁଲରେ 12ଟା ଲାଗୁଛି। ତୁମ ସ୍କୁଲ ଆକର୍ଡିଂ ଇନଫର୍ମେସନ ନେଇକି ତୁମେ ଯିବ। ଆଉ ତୁମ ହ୍ୱାଟ୍ସଆପକୁ ବି ଗୋଟେ କଲ୍, ତୁମ ହ୍ୱାଟ୍ସଆପକୁ ବି ଗୋଟେ ମେସେଜ ଆସିବ, ଠିକ ଅଛି? ହ୍ୱାଟ୍ସଆପକୁ ମେସେଜ ଆସିବ, ଯୋଉ ମେସେଜ ଲେଖା ହେଇଥିବ ତୁମର କଣ କଣ ଡକୁମେଣ୍ଟ ଦରକାର ଆଉ କେବେ ତୁମର ଆଡମିସନ ହବ। କାରଣ ଯୋଉ ଆଡମିସନ କରିବେ, ସେ ଡାଇରେକ୍ଟ 80 ପିଲା ଡାକିବେନି। ଫାର୍ଷ୍ଟ ଦିନ ମନେକର ତୁମ ଆଡମିସନ ହବ, 2 ତାରିଖରୁ ଷ୍ଟାର୍ଟ ହବ, ସମଥିଙ୍ଗ 18 ନା 2 ତାରିଖରୁ 21 ତାରିଖ ଷ୍ଟାର୍ଟ ହବ। ଏ 2ରୁ 21 ତୁମକୁ ସବୁଦିନ ଡାକିବେନି। ମନେକର 3 ତାରିଖରେ, ମନେକର କହୁଛି, 3 ତାରିଖ ମନେକର ୱାର୍କିଂ ଡେ ଅଛି, ଏଇ ଦିନ 10 ଜଣଙ୍କୁ ଡାକିଲେ, 4 ତାରିଖରେ କଣ ପାଞ୍ଚ ଜଣଙ୍କୁ ଡାକିଲେ, ଓକେ, 5 ତାରିଖ କଣ ତିନି ଜଣଙ୍କୁ ଡାକିଲେ, ଛଅ ଜଣଙ୍କୁ କଣ, 6 ତାରିଖ କଣ ସାତ ଜଣଙ୍କୁ ଡାକିଲେ, ଏମିତି ସେମାନେ ଡାକିବେ। ବୁଝି ଆସିଲା? ତା ପୂର୍ବରୁ ଗୋଟେ ମିଟିଂ କରିବେ ସ୍କୁଲରେ, ତୁମକୁ ନୋଟିସ ଆସିବ, ମେସେଜ ଆସିବ, ହେଲା? ଇଏ ହଉଛି କଥା। ଦେଖ, ଇଏ ଲିଷ୍ଟ ସବୁ ଆସିଛି, ଦେଖିନ, ଏଇ ତ ଲିଷ୍ଟ ଆସିବ, ଲିଷ୍ଟ ଦେଖ, ଏଇ ଦେଖିନ, ଇଏ ତ ଓଲ୍ଡ। ଯେକୌଣସି ଡିଷ୍ଟ୍ରିକ୍ଟ ତମେ ଚାହିଁବ, ମୁଁ ବ୍ୟାକ୍ କରି କରି ଯିବି। ମନେକର ତୁମର ହଉଛି ପୁରୀ ଡିଷ୍ଟ୍ରିକ୍ଟ, ହେଲା? ମୁଁ କହିବି ପୁରୀ ଡିଷ୍ଟ୍ରିକ୍ଟକୁ ଯିବା। ଜଷ୍ଟ ସେକେଣ୍ଡ, ଦେଖ, ପୁରୀକୁ ଯିବା। ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ଯୋଉ ଡିଷ୍ଟ୍ରିକ୍ଟ ମନେକର ନବରଙ୍ଗପୁର, ନବରଙ୍ଗପୁର ଚେକ୍ କରିପାରିବ। ଦେଖ, ପୁରୀକି ଅଛ, ପୁରୀକି ଟଚ୍ କଲି। ପୁରୀକି ଟଚ୍ କଲା ପରେ ଦେଖ, ଏମିତି ଆସିଲା, ଏମିତି ଓପନ ହବ। ପୁରୀରେ ବୋଧେ ଆସିନି, ଲିଷ୍ଟ ଚେକ୍ କରିଦଉଛି। ଜଷ୍ଟ ଆସିଯାଇଛି ବୋଧେ ନା କଣ? ନାଇଁ, ଆସିନି, ଆସିନି। ପୁରୀର ଦେଖି ଦଉଛି। ଦେଖ, ରେଜଲ୍ଟ ଉପରେ ମାରିବ। ଏଠି କଣ ରେଜଲ୍ଟ ଉପରେ ମାରିବ, ଦେଖ ଆସିଯିବ ତୁମର। ଜଷ୍ଟ ସେକେଣ୍ଡ, ପୁରୀର ବୋଧେ ଆସିନି, ହେଲା, ଆସିନି। ସବୁ ଏଇ ମଣ୍ଡେ ଭିତରେ, ସବୁତକ ଜିନିଷ ମଣ୍ଡେ ଭିତରେ ଆସିଯିବ, ବୁଝିଲ? ପୁରୀ ଆସିନି, ନାଇଁ, ପୁରୀର ଆସିନି, ଆସିଯିବ, ମଣ୍ଡେ ଭିତରେ ଆସିଯିବ। ତ ଇଏ ଥିଲା ସବୁ ଜିନିଷ ମୁଁ ଦେଖେଇଦେଲି। ଆଉ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା, ଯୋଉମାନେ ସିଲେକ୍ସନ ହେଲ, ଆଉ ଲେଟ୍ କରନି, ଆଉ ଲେଟ୍ ଜମା କରିବାର ନାହିଁ। ଜଲ୍ଦି ଜଲ୍ଦି ଆମ ଆରମ୍ଭ ବ୍ୟାଚରେ ଜଏନ୍ ହେଇଯାଅ, ଯୋଉଥିରେ ୱାନ୍ ଟାଇମ୍ ପେମେଣ୍ଟ କରିକି ତୁମେ, ଓକେ, ୱାନ୍ ଟାଇମ୍ ପେମେଣ୍ଟ କରିକି ଆରମ୍ଭ ବ୍ୟାଚରେ, ଓକେ, ଏମିତି ତୁମର ପ୍ରାରମ୍ଭରୁ ସେଥିରେ ଆରମ୍ଭ ହବ। ତମକୁ live classes, doubt classes, selection question, PDF, note, model paper, selection, ସବୁ ତ ଜିନିଷ ମିଳିବ, ସାମ୍ପଲ ପେପର। ତୁମକୁ ଅଲଗା ଟ୍ୟୁସନ କି କୋଚିଂର ନିଡ୍ ନାହିଁ ବେଟା, କାରଣ ସବୁ ତ ଜିନିଷ ପ୍ରୋଭାଇଡ କରିବ। ଆଉ ଏଥର ବହୁତ ଧମାକାଦାର ରେଜଲ୍ଟ ହେଇଛି, ତୁମ ସ୍କୁଲରେ ବୁଝିପାରିବ, ଯୋଉ ଯୋଉ ସ୍କୁଲ ତୁମେ ଅଛ, କାରଣ ସବୁ ଡିଷ୍ଟ୍ରିକ୍ଟରେ, ସବୁ ବ୍ଲକରେ ଆମ ଆଦର୍ଶ ନବୋଦୟ ପିଲା ଅଛନ୍ତି। ଓକେ, ଇଏ ଥିଲା ଇନଫର୍ମେସନ। ଜଲ୍ଦି ଜଲ୍ଦି କୋର୍ସ ଜଏନ୍ ହେଇଯାଅ। ଓକେ, ଆଉ କିଛି ଜାଣିବାର ନାହିଁ। ଯଦି ଜାଣିବାର ଥିବ, ପ୍ରୋବ୍ଲେମ ଥିବ, ମତେ କିଛି ବି ଇସ୍ୟୁ ଥିବ, ମତେ ଫୋନ କରି ପଚାରିପାରିବ, ନୋ ପ୍ରୋବ୍ଲେମ। ଠିକ ଅଛି? ବେଷ୍ଟ ଅଫ ଲକ୍ ସମସ୍ତଙ୍କୁ। ଆଉ ଥରେ ବେଷ୍ଟ ଅଫ ଲକ୍। କଣ, ତୁମେ ତ ଏକ୍ଜାମ ଦେଇ ସାରିଲାଣି, congratulations, many many congratulation. And ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ରିକ୍ୱେଷ୍ଟ, ଓକେ, ଯୋଉ ପିଲା ବି ସିଲେକ୍ସନ ହେଇନ, କୌଣସି କାରଣ ତୁମେ ଆମ କ୍ଲାସରେ ପଢି ପାରିନ, ଓକେ, କି ଭଲ ଗାଇଡେନ୍ସ ପାଇପାରିନ, କୌଣସି କାରଣରୁ ପିଲା ସିଲେକ୍ସନ ହେଇନି, ପିଲାଙ୍କ ରାଗିବା ଦରକାର ନାହିଁ। ନୋ ପ୍ରୋବ୍ଲେମ। ଇଏ ଜୀବନର ଫାର୍ଷ୍ଟ ଏକ୍ଜାମ। ଏକ୍ଜାମ is ମୁଁ ସବୁବେଳେ କୁହେ, exam is a part of life, exam is not a life. Okay, thank you.